ଏବଂ ଏଆଇଏସ୍ଏଫ୍ ପକ୍ଷରୁ ସମ୍ମିଳିତ ଭାବରେ ବିକ୍ଷୋଭ ଅନୁଷ୍ଠିତ ହେଉଛି।
ଇଏ ସରକାର ଆଉ ତିନି ପାଦ ଆଗେଇ ସେମାନେ ବର୍ତ୍ତମାନ ନାମ ପରିବର୍ତ୍ତନ
ଏଥିରେ ଆମର ମୁଖ୍ୟତଃ ତିନିଟି ଡିମାଣ୍ଡ ଅଛି। ରେଭେନ୍ସାର ନାମ ପରିବର୍ତ୍ତନକୁ ନେଇକି ଯେଉଁ ଅଯଥା ଅନାବଶ୍ୟକ ବିତର୍କ ଆରମ୍ଭ ହୋଇଛି, ସେ ବିତର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର। ଯେଉଁ ବିତର୍କରେ ପିଲାଙ୍କୁ କ୍ୱାଲିଟି ଏଜୁକେସନ୍ ମିଳିପାରିବ, ସେଭଳି ବିତର୍କ ରାଜ୍ୟରେ ହେଉ। କାହିଁକି ଟିଚର ଭ୍ୟାକେନ୍ସିସ୍ ଏତେ ମାତ୍ରାରେ ପଡ଼ି ରହିଛି? ଯେଉଁମାନେ ନନ୍ ଟିଚିଂ ଷ୍ଟାଫ୍ ଅଛନ୍ତି, ଶିକ୍ଷକ କର୍ମଚାରୀ ଅଛନ୍ତି, କାହିଁକି 70% ଉର୍ଦ୍ଧ୍ୱ ସିଟ୍ ଭ୍ୟାକେଣ୍ଟ ପଡ଼ିଛି? କାହିଁକି ରାଜ୍ୟରେ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ୍ ହେଇପାରୁନାହିଁ? ଏହି ସରକାର ବିରୋଧୀ ଦଳ ହିସାବରେ ଥିବାବେଳେ ଡିମାଣ୍ଡ କରୁଥିଲେ ଆମ ସାଙ୍ଗରେ ଯେ ଇଲେକ୍ସନ୍ ହେଉ ବୋଲି, କିନ୍ତୁ ଏ ପର୍ଯ୍ୟନ୍ତ ଡେଟ୍ ଡିକ୍ଲେୟାର କରୁନାହାନ୍ତି, ହେବ କି ହେବ ନାହିଁ ବୋଲି କୌଣସି କଥା ସ୍ପଷ୍ଟ କରୁନାହାନ୍ତି। ଏବଂ ଆପଣ ଦେଖିବେ ଯେ ରେଭେନ୍ସାରେ ଯେତିକି ଇସ୍ୟୁଜ୍ ଅଛି, ଭିତ୍ତିଭୂମିର ବିକାଶ ହେବାର ଆବଶ୍ୟକତା ଅଛି, ସେଠି ଲାଇବ୍ରେରୀ, ଲାବୋରେଟୋରୀ ଅଧିକ ଫ୍ୟାସିଲିଟିଜ୍ ମିଳିବାର ଆବଶ୍ୟକତା ଅଛି। ହେଲେ ଯଦି କ୍ୱାଲିଟି ଏଜୁକେସନ୍ ପିଲାଙ୍କୁ ମିଳିଯିବ, ତାହେଲେ ଆମ ନାମ ପରିବର୍ତ୍ତନ କୌଣସି ମାନେ ଦ୍ୱିମତ ନାହିଁ। କିନ୍ତୁ ଏ ବିତର୍କ ଆହ୍ୱାନ ଦେବାର ମୁଖ୍ୟ କାରଣ ଯେ ପ୍ରକୃତ ପ୍ରସଙ୍ଗରୁ ଧ୍ୟାନ ହଟେଇବା, ଯେଉଁ ପ୍ରସଙ୍ଗର କିଛି ମୂଲ୍ୟ ନଥିବ ସେଭଳି ପ୍ରସଙ୍ଗକୁ ନେଇ ହୋ ହାଲ୍ଲା କରିବା। ଆପଣ କ'ଣ କେନ୍ଦ୍ରମନ୍ତ୍ରୀ ହେଇଥିଲେ ଯେ ନାମ ପରିବର୍ତ୍ତନ ପାଇଁ? ଆପଣ କେନ୍ଦ୍ରମନ୍ତ୍ରୀ ହେଇଥିଲେ, ଓଡ଼ିଶା ଲୋକ ଖୁସି ହେଲେ, ଗର୍ବ କଲେ, ଓଡ଼ିଆ ପୁଅ ଗୋଟେ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ଓଡ଼ିଶାର ଶିକ୍ଷା ପାଇଁ ବହୁତ କିଛି କରିବେ। ଆପଣ କ'ଣ କଲେ? ରେଭେନ୍ସା ପାଇଁ କେତେ ଟଙ୍କା ଆପଣ ଆଲୋକେଟ୍ କରିଛନ୍ତି? ବାଣୀବିହାର ପାଇଁ ଆପଣ କ'ଣ କରିଛନ୍ତି? ନର୍ଥ ୟୁନିଭର୍ସିଟି ପାଇଁ, ନର୍ଥ ଇଷ୍ଟ ୟୁନିଭର୍ସିଟି ପାଇଁ ଆପଣ କ'ଣ କରିଛନ୍ତି? ଆପଣ କୋରାପୁଟ ସେଣ୍ଟ୍ରାଲ ୟୁନିଭର୍ସିଟି ପାଇଁ କ'ଣ କରିଛନ୍ତି? ଏଠି କେତେଟା ସେଣ୍ଟ୍ରାଲ ୟୁନିଭର୍ସିଟି ଆଉ ତିଆରି କଲେଣି? କାହିଁକି ଆପଣ ଏପର୍ଯ୍ୟନ୍ତ ଯାଏଁ କରିନାହାନ୍ତି? ଆପଣ ୟୁନିଭର୍ସିଟି ଗୋଟେ ତିଆରି କରନ୍ତୁ, କଲେଜ ରେଭେନ୍ସା ଭଳିଆ, ତା ନାଁ ଆପଣ ନିଜ ନାଁରେ କରନ୍ତୁ କି ମୋଦିଙ୍କ ନାଁରେ କରନ୍ତୁ, ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ ଆପଣ ଯେତେବେଳେ ଗୋଟେ କଲେଜ ପାଇଁ କୌଣସି ଅବଦାନ ଆପଣଙ୍କର ନାହିଁ, ସେ କଲେଜ ତିଆରି ସମୟରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ସେ କଲେଜରେ ପଢ଼ିକି ବାହାରିଛନ୍ତି, ସେମାନେ ରାଜ୍ୟର, ଦେଶ ତଥା ବିଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ସେମାନେ ରହିଛନ୍ତି, ବହୁତ ନାମକରା ଲୋକ ସେମାନେ ହେଇଛନ୍ତି ଏବଂ ସେମାନେ ପ୍ରାଉଡ଼ଲି କୁହନ୍ତି ଯେ ଆମେ ରେଭେନ୍ସାର ଷ୍ଟୁଡେଣ୍ଟ, ଆମେ ରେଭେନ୍ସାର। ଏ ଗର୍ବଟା ତାଙ୍କର ଛଡ଼େଇ ନେବା ପାଇଁ ଆପଣ କିଏ? ରେଭେନ୍ସା ଗୋଟେ ବ୍ରାଣ୍ଡ, ଗୋଟେ ଇମୋସନ୍, ଓଡ଼ିଶାର ଐତିହ୍ୟ ସହିତ ଜଡ଼ିତ। ତେଣୁ ଯେଉଁ ଲୋକ, ଯେଉଁ ରେଭେନ୍ସା, ଟି ରେଭେନ୍ସା ଓଡ଼ିଶାର ଶିକ୍ଷା ପାଇଁ ଗୋଟେ ଯୁଗାନ୍ତକାରୀ କାର୍ଯ୍ୟ କରିଛନ୍ତି, ଭାଷାର ବିକାଶ ପାଇଁ କାର୍ଯ୍ୟ କରିଛନ୍ତି, ଯିଏ ଇତିହାସ ପଢ଼ି ନାହିଁ ହୁଏତ ସେ ରେଭେନ୍ସାକୁ କେବଳ ଇଂରେଜ ହିସାବରେ ଦେଖିପାରେ, କିନ୍ତୁ ଯିଏ ଇତିହାସକୁ ପଢ଼ିଥିବ ସେ ଦେଖିବ ଯେ ଓଡ଼ିଆଙ୍କ ପାଇଁ ରେଭେନ୍ସାଙ୍କର ଅବଦାନ କ'ଣ। ଏ କଥା ମୁଁ ହୁଏତ ଆଜିକା ପିଲା ମୁଁ ଆପଣଙ୍କୁ କହୁଥାଇପାରେ, ଯେହେତୁ ଆମେ ବିଜେପିକୁ ଆପଣ କହିବେ ବିରୋଧ କରୁଛନ୍ତି, କରୁଛୁ। ସେ ସମୟରେ ଯେଉଁମାନେ ଫ୍ରିଡ଼ମ୍ ଫାଇଟର ଥିଲେ, କେହି ଜଣେ ହେଲେ ବି ଏକଥାକୁ ବିରୋଧ କରିଥିଲେ କି ଏଇଟା ରେଭେନ୍ସାଙ୍କ ନାଁରେ ହେବ ନାହିଁ? ରେଭେନ୍ସା ନିଜେ ସେ ନିଜ ନାଁରେ ସେ କଲେଜକୁ କରିଦେଇଥିଲେ କି ନାହିଁ? କଟକ କଲେଜ ହିସାବରେ ସେ କରିଥିଲେ। ସେ ରିଟାୟାର୍ଡ ହେବା ପରେ ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେବ ତାଙ୍କ ନାଁ ପ୍ରସ୍ତାବ ଦେଇଥିଲେ, ଏଇଥିପାଇଁ ଯେ ଲୋକ ଓଡ଼ିଶା ପାଇଁ କରିଛି, ଓଡ଼ିଶା ପାଇଁ କଲେଜ ନଥିଲା ସେତେବେଳେ।
ଧର୍ମେନ୍ଦ୍ର ପ୍ରଧାନ ତ କହୁଛନ୍ତି ଏଇଟା ମୋର ବ୍ୟକ୍ତିଗତ ମନ୍ତବ୍ୟ, ତ ୟା ପାଇଁ ଏତେ କାହିଁକି ପ୍ରତିବାଦ?
ଗୋଟେ ଲୋକ କେନ୍ଦ୍ରମନ୍ତ୍ରୀ ହେବା ପରେ ମିଡ଼ିଆକୁ ଡାକିକି, ମିଡ଼ିଆ ପର୍ସନମାନଙ୍କୁ ଡାକିକି ଷ୍ଟେଟମେଣ୍ଟ ଦେବେ ଆଉ ତାକୁ କହିବେ ମୋର ବ୍ୟକ୍ତିଗତ ମତ, ଦୁଇଟା କଥା। ୟା ତ ତାଙ୍କର ସତ୍ସାହସ ନାହିଁ କହିବା ପାଇଁ ଯେ ଏଇଟା ହେଉଛି ବିଜେପିର ଷ୍ଟାଣ୍ଡ ବୋଲି। ଦ୍ୱିତୀୟ କଥା ହେଲା, ସିଏ ନିଜେ ଚର୍ଚ୍ଚାରେ ବନି ରହିବା ପାଇଁ ଓଡ଼ିଶା ରାଜନୀତି ଭିତରେ ସିଏ ହଜି ନ ଯାଆନ୍ତୁ। ବାରମ୍ବାର ଆମେ ବି ଦେଖୁଛୁ ଯେ ମୋହନ ସରକାରକୁ, ମୋହନ ମାନେ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ବହୁତ ପ୍ରକାର ବିଜେପି ଭିତରୁ ବି ଚକ୍ରାନ୍ତ ହେଉଛି। ତେଣୁ ତାଙ୍କର ଇମ୍ପୋର୍ଟାନ୍ସଟା ରାଜନୀତିରେ, ଓଡ଼ିଶା ରାଜନୀତିରେ କମି ନଯାଉ, ଏ କଥା ପାଇଁ ହେଇଥାଇପାରେ। ଆମେ ଦୁଇଟା କଥା ଡାଉଟ୍ କରୁଛୁ। ତେଣୁ ଆପଣ ବିଜେପିର ସବୁ ଲିଡରମାନଙ୍କର ଦେଖିବେ, ମୁଖ୍ୟମନ୍ତ୍ରୀ ଯେଉଁମାନେ ଚାଟୁକାରିତା ଭିତରେ ଅଛନ୍ତି, ସେମାନେ ଧର୍ମେନ୍ଦ୍ରଙ୍କ ଷ୍ଟେଟମେଣ୍ଟକୁ ସପୋର୍ଟ କରୁଛନ୍ତି। କିନ୍ତୁ ଇଭେନ୍ ଏମିତି ବି ଲୋକ ଅଛନ୍ତି ବିଜେପି ଦଳ ଭିତରେ ଥାଇକି ମଧ୍ୟ, ଯେଉଁମାନେ ରେଭେନ୍ସାରୁ ପଢ଼ିଛନ୍ତି, ସେମାନେ ମଧ୍ୟ ଏ କଥାକୁ ବିରୋଧ କରୁଛନ୍ତି। ସେ ରେଭେନ୍ସା ହେରିଟେଜ୍ ଫୋରମ୍ ଯେଉଁ ବନା ହେଇଛି, ସେଥିରେ ମିଟିଂରେ ବି ବିଜେପିର ଲୋକ ଆସୁଛନ୍ତି। ତେଣୁ କଥା ହେଉଛି କ'ଣ କି, ସେ ବ୍ୟକ୍ତିଗତ ମତ କହିଲେ, ଯଦି ତାଙ୍କ ଘର ଚାରିକାନ୍ଥ ଭିତରେ ସେ କହିଥାନ୍ତେ, ସ୍ୱାମୀ ସ୍ତ୍ରୀ ଭିତରେ କଥାବାର୍ତ୍ତା, ପିଲା ଛୁଆ ଭିତରେ କଥାବାର୍ତ୍ତା ହେଇଥାନ୍ତା, ଆମର ସେଥିରେ କିଛି ଲେଣଦେଣ ନଥିଲା। ଯଦି ବ୍ୟକ୍ତିଗତ ମତ, ସେଇଟା ବ୍ୟକ୍ତିଗତ ସ୍ପେସ୍ ଭିତରେ ରହିବା ଦରକାର। ପବ୍ଲିକ୍ ଫୋରମ୍କୁ କାହିଁ ଆସିବ? ଆପଣ ମିଡ଼ିଆ ପର୍ସନଙ୍କ ଆଗରେ କଥା କାହିଁ କହିବେ? ଆପଣ ପୁଣି ବିତର୍କ ପାଇଁ ଆହ୍ୱାନ କାହିଁ ଦେବେ? ଏଇଟା କହିଥାନ୍ତେ ମୋ ବ୍ୟକ୍ତିଗତ ମତ, ହୁ are you? ଆପଣ ବିତର୍କ ପାଇଁ କାହିଁ ଆହ୍ୱାନ ଦେବେ? ବିତର୍କ ପାଇଁ ଆହ୍ୱାନ ଦେଇଛନ୍ତି ମାନେ ବିତର୍କ ହେବ। ଆଉ ଇଏ ସବୁ ଯାକ ଆମର ପର୍ସନାଲ୍ ଷ୍ଟେଟମେଣ୍ଟ ନୁହଁ। ଆମେ ଯେଉଁ ଆଇଡ଼ିଓଲୋଜିରୁ ବିଲଙ୍ଗ କରୁ, ଆମ ଅର୍ଗାନାଇଜେସନର ଷ୍ଟାଣ୍ଡ। ଏବଂ ଏଇଟା ଖାସ କରି ଏବେ ଆଉ ନରେନ୍ଦ୍ର, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ଆମ ଭିତରେ ଡିବେଟ୍ ସୀମିତ ନାହିଁ। ଏଇଟା we the people of Odisha versus କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଇସାରିଛି। ଓଡ଼ିଶାର କୌଣସି ବିଦ୍ୱାନ ଲୋକ, ବୁଦ୍ଧିଜୀବୀ ଲୋକ, ଶିକ୍ଷାକୁ ଭଲ ପାଉଥିବା, ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଆ ଭାଷାକୁ, ଓଡ଼ିଆ ଅସ୍ମିତାକୁ ଭଲ ପାଉଥିବା ଲୋକ କେହି ହେଲେ ଏ ମନ୍ତବ୍ୟକୁ ଗ୍ରହଣ କରିନାହାନ୍ତି। ସମସ୍ତେ ବିରୋଧ, ନିନ୍ଦା କରିଛନ୍ତି ଏବଂ ସମସ୍ତେ ଏକଥା ଆହ୍ୱାନ କରିଛନ୍ତି ଯେ ସେ ତାଙ୍କ ଷ୍ଟେଟମେଣ୍ଟ ଫେରେଇ ନିଅନ୍ତୁ। ପଦ୍ମଶ୍ରୀ ପ୍ରତିଭା ରାୟଙ୍କ କଥା ଦେଖନ୍ତୁ, ଆପଣ ଦେବୀ ପ୍ରସନ୍ନ ପଟ୍ଟନାୟକ ସାର୍ଙ୍କ କଥା ଦେଖନ୍ତୁ, ଯେଉଁ ମହାନ ମହାନ ଦିଗ୍ଗଜ ଲୋକ ରେଭେନ୍ସାରୁ ପଢ଼ିକି ବାହାରିଛନ୍ତି, ସମସ୍ତେ ତାଙ୍କୁ ଲେଟର ମଧ୍ୟ କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଲେଟର ବି କରିଛନ୍ତି। ଏ ଅଯଥା ଅନାବଶ୍ୟକ ବିତର୍କରୁ ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର। ରେଭେନ୍ସା ପାଇଁ କ'ଣ କରିପାରିବା କି ସେ ପ୍ରସଙ୍ଗରେ ତୁମେ ଉତ୍ତର ଦିଅ, ତାପରେ ତୁମେ ନାଁ ବଦଳାଇବ ନ ବଦଳାଇବ ସେ ପ୍ରସଙ୍ଗ ବାସ୍ନା ବାରିପାରିବେ। OSTT exam କଥା ହଉ ବା ଅନ୍ୟ ଏକ୍ଜାମ୍ରେ ତୁମେ ଦେଖୁଛ ଟଙ୍କା ଦେଇକି କେମିତି କାରବାର ହେଉଛି।
ଏସବୁ ସମସ୍ୟା ଥିବାବେଳେ ଅଯଥା ଗୋଟେ ନାମ ପରିବର୍ତ୍ତନ ସିଷ୍ଟମକୁ ଆଭେଲ୍ କରିପାରିନାହାନ୍ତି। ସେଠି ୱାଟର ଲଗିଂର ପ୍ରୋବ୍ଲେମ୍ ଅଛି। ଆପଣ ଦେଖିବେ ଯଦି ଓଡ଼ିଶାରେ ମଧ୍ୟ ବିଭିନ୍ନ ଜାଗାରେ ଯେତେବେଳେ ମାନେ ଏକ୍ଜାମିନେସନ୍ ଗୁଡ଼ିକ ହେଉଛି।